ଷଣ୍ଢକୁ ଶିବଙ୍କ ବାହନ କହି ଅନେକ ରାସ୍ତା ଉପରେ ଛାଡ଼ି ଦିଅନ୍ତି। ରାଜଧାନୀ ଭୁବନେଶ୍ୱର ହେଉଛି ସେଇ ଶିବଙ୍କ ନାଁରେ ନାମିତ ଓଡ଼ିଶାର କ୍ୟାପିଟାଲ, ଆଉ ଯେଉଁଠାରେ ଅସୁରକ୍ଷିତ ହୋଇ ପଡ଼ିଛନ୍ତି ଷଣ୍ଢ ସବୁ। କଥା ନ କହିପାରୁଥିବା ଏଇ ଷଣ୍ଢମାନଙ୍କୁ ଛୋଟ ଛୋଟ ଭ୍ୟାନରେ ଟେକି ନେଉଛନ୍ତି ରାତ୍ରିର ଅନ୍ଧକାରରେ, ଆଉ ଲୁଚା ଛପା ଜାଗାରେ କତଲ କରି ବିକ୍ରି କରୁଛନ୍ତି ତାଙ୍କ ମାଂସ, ଆଉ ପଠେଇ ଦେଉଛନ୍ତି ପଡ଼ୋଶୀ ରାଜ୍ୟମାନଙ୍କୁ। ଖାଲି ସେତିକି ନୁହେଁ, ବୁଲା ଗାଈ ଗୋରୁମାନଙ୍କୁ ରାସ୍ତା ଉପରୁ ଚୋରି କରି ନେଇ ମାଂସ କାଟି ବିକ୍ରି କରାଯାଉଛି, ଆଉ କେତେବେଳେ ଏଇ ଗାଈ ଗୋରୁମାନଙ୍କୁ ପଠେଇ ଦେଉଛନ୍ତି ଅନ୍ୟ ରାଜ୍ୟକୁ। ଓଡ଼ିଶାରେ ଗୋଚାଲାଣ, ଗୋମାଂସ ବିକ୍ରି ଏସବୁ ଅବୈଧ ଥିବା ବେଳେ କିନ୍ତୁ ରାତ୍ରିର ଅନ୍ଧକାରରେ ବୈଧ ହେଉଛି ଅପରାଧୀମାନଙ୍କର ଏସବୁ କାର୍ଯ୍ୟକଳାପ, ଆଉ ନୀରବ ରହୁଛି ପୋଲିସ। ରାତ୍ରିର ଅନ୍ଧକାରରେ ଆସୁଛନ୍ତି ଆଉ ସିଂହ ଉପରେ ଦଉଡ଼ି ପକେଇ ଟାଣି ନେଇ ପୂରେଇ ଦେଉଛନ୍ତି ଏଇ ଛୋଟ ଛୋଟ ଭ୍ୟାନ୍ ଭିତରେ, ଆଉ ନିରୀହ ଜୀବଜନ୍ତୁ ପ୍ରାଣ ବିକଳରେ କିଛି ବି କରିପାରୁନାହାନ୍ତି। ଏ ହେଉଛି କେଶୁରାର ଦୃଶ୍ୟ। ଦେଖନ୍ତୁ, ଗୋଟିଏ ଷଣ୍ଢକୁ ଧରି ନେଇଯିବା ପରେ ଆଉ ଗୋଟିଏ ଷଣ୍ଢକୁ କିଭଳି ନବାକୁ ଉଦ୍ୟତ ହେଉଥିବା ବେଳେ ଜୀବନ ବିକଳରେ ଧାଇଁ ପଳାଇଲା ଏଇ ଷଣ୍ଢଟି, କିନ୍ତୁ ଅନ୍ୟ ଷଣ୍ଢଟି ଏତେ ଭାଗ୍ୟବାନ ହୋଇପାରିଲା ନାହିଁ। ନାଲି ଗଞ୍ଜି ପିନ୍ଧିଥିବା ଏଇ ପିଲାଟିକୁ ଦେଖନ୍ତୁ କିଭଳି ଆସୁଛି ଏବଂ ଚୁପଚାପ ଷଣ୍ଢର ସିଂହରେ ଏଇ ଦଉଡ଼ିଟିକୁ ପକେଇ ଦଉଛି, ଆଉ ଷଣ୍ଢଟି ଦିନସାରା ବୁଲି ବୁଲି କ୍ଳାନ୍ତ ହୋଇ ବସି ପଡ଼ିଥିବା ବେଳେ ଏଥିରୁ ମୁକ୍ତି ପାଇପାରୁନାହିଁ। ଆଉ ଠିକ୍ ସେଇ ସମୟରେ ଇସାରାକୁ ଅପେକ୍ଷା କରିଥିବା ଗାଡ଼ିଟି ଆସି ଲାଗିଯାଉଛି, ଆଉ ଦୁଇ ଜଣ ମିଶି ଷଣ୍ଢଟିକୁ ଠେଲି ଠେଲି ଗାଡ଼ି ଭିତରକୁ ଠେଲି ଦଉଛନ୍ତି। ଆଉ ଏସବୁ ହେଉଛି ଚୋରା ଗୋରୁ ବେପାର। ଏସବୁ ରାତ୍ରିର ଅନ୍ଧକାରରେ ହେଉଛି, ଆଉ ଏ ଦୃଶ୍ୟ ହେଉଛି କେଶୁରା ବାଇପାସ୍ ନିକଟର, ଏବଂ ଏ ଘଟଣା ରେକର୍ଡ ହେଇଛି ସିସିଟିଭିରେ। ପ୍ରଶ୍ନ ଉଠୁଛି, ଏଥିପାଇଁ କିଏ ଦାୟୀ? ବିଏମସି ଦାୟୀ ନା ସେଇ ଷଣ୍ଢର ମାଲିକ ଦାୟୀ, ଯିଏକି ଷଣ୍ଢ ବୋଲି ରାସ୍ତା ଉପରେ ଛାଡ଼ି ଦେଇଛି? ଆଉ ତା ସହିତ ନା ଏଇ ଚୋରମାନେ ଦାୟୀ, ଯିଏକି ରାତ୍ରିର ଅନ୍ଧକାରରେ ବେପାର ଜମାଉଛନ୍ତି ଏଭଳି ଷଣ୍ଢକୁ ଉଠେଇ ଛୋଟ ଛୋଟ ଟେମ୍ପୋକୁ ବଡ଼ କରି ଏଭଳି ଭାବରେ କିଛି ଷ୍ଟ୍ରକ୍ଚର ତିଆରି କରୁଛନ୍ତି, ଆଉ ଯାହା ଭିତରେ କ'ଣ ଚାଲାଣ ହେଉଛି କେହି ବି ଜାଣିପାରୁନାହାନ୍ତି। କେତେବେଳେ ଗାଈ ଗୋରୁ ତ କେତେବେଳେ ଷଣ୍ଢ ରାସ୍ତା ଉପରୁ ଉଠେଇ ନେଉଛନ୍ତି, କାଟିକି ମାଂସ ପ୍ରୋସେସିଂ କରି ପଡ଼ୋଶୀ ରାଜ୍ୟକୁ ବିକ୍ରି କରୁଛନ୍ତି। ଏଭଳି ଘଟଣା ଅନେକ ଥର ଘଟୁଥିଲେ ବି ପ୍ରଶାସନ ଏଥିପ୍ରତି ସଜାଗ ହୋଇପାରୁନି। କଥା ଉଠୁଛି ଯେ ଏସବୁ ଉପରେ ରୋକ ଲାଗିବ କେବେ? ଏବଂ ଏହାଠାରୁ ଆହୁରି ଗୋଟିଏ ବଡ଼ ପ୍ରଶ୍ନ, ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥିବା ଏବଂ ବିଏମସି ଦ୍ୱାରା ଚାଲିଥିବା ଗୋଶାଳାରେ କାହିଁକି ଏ ବୁଲା ଷଣ୍ଢମାନଙ୍କୁ ରଖାଯାଉନାହିଁ, ଆଉ ଏଥିପ୍ରତି କ'ଣ କରୁଛନ୍ତି କର୍ତ୍ତୃପକ୍ଷ? Bureau report, Odisha Bhaskar.